ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ତେବେ ଅଧଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ନିର୍ଦ୍ଧାରିତ ସମୟଠାରୁ ଅଧଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଥିବା ସୂଚନା ରହିଛି। ମୁଗ ଡାଲି ଅନ୍ନ ଖାଇ ରଥକୁ ବିଜେ କରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କ ପହଣ୍ଡି ଆରମ୍ଭ ହୋଇଥିବା ସୂଚନା ମିଳିଛି। 1:45ରୁ 2:30ରେ ଘୋଡ଼ାବନ୍ଧା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ରଥର ଚାରମାଳ ଖୋଲାର ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ ଅପରାହ୍ନ 2:30ରେ ରଥଟଣା ନୀତି ଆରମ୍ଭ ନେଇ ସମୟ ଧାର୍ଯ୍ୟ ହୋଇଛି। ସନ୍ଧ୍ୟା 6:30 ସୁଦ୍ଧା ରାମେଶ୍ୱର ମନ୍ଦିରକୁ ବିଜେ କରିବେ ଲିଙ୍ଗରାଜ ମହାପ୍ରଭୁ। ଏହାପରେ ନୀତିକାନ୍ତି ଆରମ୍ଭ ହେବ। ସନ୍ଧ୍ୟା 7:30 ପରେ ଆରମ୍ଭ ହେବ ବଡ଼ ସିଂହାର ବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି ଆମ ସହିତ ଲାଇଭ୍ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି ଯେ ନୀତିକାନ୍ତି ବିଳମ୍ବ ହୋଇଛି, ପାଖାପାଖି କେତେ ସମୟ ବିଳମ୍ବିତ ହୋଇଛି ନୀତିକାନ୍ତି, ଏବେ କଣ ନୀତିକାନ୍ତି ଚାଲିଛି ଏବଂ ପ୍ରଭୁ ଲିଙ୍ଗରାଜ ବିଜେ ହେଲେଣି କି ରଥ ଉପରେ, ରଥ ଟଣା କେତେବେଳେ?
ପୂଜା, ଏ ବ୍ରହ୍ମ ମୁହୂର୍ତ୍ତ ବର୍ତ୍ତମାନ, କାହିଁକି ନା ମହାପ୍ରଭୁ ଲିଙ୍ଗରାଜ ଆସି ପହଣ୍ଡି ସରିବା ପରେ ରଥରେ ଚଢି ସାରିଛନ୍ତି ଏବଂ ଦୃଶ୍ୟ ଦେଖୁଛନ୍ତି ଆପଣ। ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା 2:30 ସମୟରେ ରଥ ଟଣା ହେବ, ତା ବିଳମ୍ବ ହୋଇ ଠିକ୍ 3ଟା ସମୟରେ ରଥ ଟଣା ଆରମ୍ଭ ହେବ ଏବଂ ତା ପୂର୍ବରୁ 10:45 ସମୟରେ ପହଣ୍ଡି ହେବାର ଥିଲା, ତାହା 12:30 ସମୟରେ ଥିଲା। ଏବଂ ବର୍ତ୍ତମାନ ସାଧାରଣ ଲୋକମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜ ଏବଂ ଦଳଗୋବିନ୍ଦ ଏବଂ ମା ଦୁର୍ଗାଙ୍କୁ। ଏବଂ ଠିକ୍ 2:30 ସମୟରେ ସାହାଣ ମେଲା ଯୋଉ ରହିଛି ଏବଂ ଚାରୁ କଳା ଯୋଉ ଖୋଲାଯିବ ଏବଂ ତା ପରବର୍ତ୍ତୀ ସମୟରେ ଘୋଡ଼ା ଚଢ଼ାଯିବ ଏବଂ ତାପରେ ଅର୍ଥାତ୍ 3ଟା ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣାଯିବ। ଏ ଭବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ଦର୍ଶନ, କାହିଁକିନା ବର୍ଷକୁ ଥରେ ଭକ୍ତ ଆଉ ଭଗବାନ ଏକତ୍ରିତ ହୁଅନ୍ତି, ସିଧାସଳଖ ଦର୍ଶନ ହୁଏ। ଏବଂ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପ୍ରତିବର୍ଷ ଆସନ୍ତି ମହାପ୍ରଭୁଙ୍କ ନିକଟକୁ, ନୃତ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି, ଆଜି ଦେଖିଲେ ସାମ୍ନାରେ ଦର୍ଶନ କଲେ।
ଅଗଣିତ ଓଡ଼ିଆମାନଙ୍କୁ ପବିତ୍ର ରୁକୁଣା ରଥର ଅଶୋକାଷ୍ଟମୀର ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଏ ବର୍ଷକୁ, ଏ ବର୍ଷର ଏ ଦିନକୁ ଆମେ ନୃତ୍ୟଶିଳ୍ପୀ ମାନେ ମନ ଭରି ଅନ୍ତର ଭରି ଅପେକ୍ଷା କରୁ ଏଇଥିପାଇଁ, ଯିଏ ସୃଷ୍ଟିର ଆଦି ନର୍ତ୍ତକ, ଯିଏ ନଟରାଜ, ଯିଏ ନୃତ୍ୟ ପ୍ରିୟ, ତାଙ୍କର ଯେତେବେଳେ ରଥଯାତ୍ରା। ଏବଂ କୁହାଯାଏ ନୃତ୍ୟଶିଳ୍ପୀଟିଏ କାଳେ ଅଭିଶପ୍ତ ଗାନ୍ଧର୍ବ। ଦେବସଭାରେ ପ୍ରତିନିତ୍ୟ ନୃତ୍ୟ ପ୍ରଦର୍ଶନ କରୁଥିବା ଗାନ୍ଧର୍ବଟିଏ କୌଣସି ଭୁଲ ଲାଗି, କୌଣସି ତ୍ରୁଟି ଲାଗି ମର୍ତ୍ତ୍ୟକୁ ଆସେ। ତେଣୁ ସେ ଦେବସଭାର ଅନୁଭବ କରୁଥାଏ, ଅନୁପସ୍ଥିତି ଅନୁଭବ କରୁଥାଏ। ତେଣୁ ମର୍ତ୍ତ୍ୟରେ ରହି ଦେବତାଙ୍କ ସେବାରେ ନିଜକୁ ନିୟୋଜିତ କରିବାରେ, କାରଣ ଏଠି ଗନ୍ଧର୍ବ, କିନ୍ନର, ସର୍ବଦେବାଦେବୀ ଆଉ ସ୍ୱୟଂ ବେଦପତି ବ୍ରହ୍ମା ଯୋଉ ରଥର ସାରଥୀ, ଯେତେବେଳେ ଜୀବନର ଆଉ ଏକ ପ୍ରତୀକ ହଉଛି ରୁକୁଣା ରଥ, ଇଏ ଅଣଲେଉଟା ରଥ, ତେଣୁ ଜୀବନ ଆଗକୁ ଆଗକୁ ଯାଏ ଆଉ ଫେରିପାରେ ନାହିଁ, ତାର ପ୍ରତୀକ ହଉଛି ରୁକୁଣା ରଥ। ତେଣୁ ରୁକୁଣା ରଥ ଯିବେ କୋଉଠିକି ନା ରାମେଶ୍ୱରଙ୍କ ନିକଟକୁ। ହରି ଆଉ ହରଙ୍କର ଅପୂର୍ବ ମିଳନ, ସେଇ ମିଳନର ଏଇ ଅପୂର୍ବ ତଥ୍ୟରେ ଆଜି ଆମେମାନେ ନିଶ୍ଚିତ ଭାବରେ ଏମିତି ଏକ ଭବ୍ୟ କାର୍ଯ୍ୟକ୍ରମରେ ଏକାଠି ହେଇ ଯୋଉ ମହାର୍ଘ ଆନନ୍ଦ ଅନୁଭବ କରୁଛୁ, ସେ ଅନୁଭବ ନିଆରା, ଅବ୍ୟକ୍ତ, ତାକୁ କୌଣସି ଭାଷାରେ ପରିପ୍ରକାଶ କରାଯାଇ ପାରିବ ନାହିଁ।
ବର୍ତ୍ତମାନ ରଥରେ ଯୋଉ ପୂଜା ସବୁ ଥିଲା ଆମର, ସେ ପୂଜା ସରିଲା। ବର୍ତ୍ତମାନ ଘୋଡ଼ା ପୂଜା ହବ, ଛେରା ପହଁରା ହେଇକି ରଥ ଟଣା ହବ। ଛେରା ପହଁରା ସରି, ଘୋଡ଼ା ପୂଜା ସରି ରଥ ଟଣା ଆରମ୍ଭ ହବ।
ଆଉ 3ଟା ଭିତରେ ଆରମ୍ଭ ହବ ନା ବିଳମ୍ବ ହବ?
ନାଇଁ, 3:30 ହେଇଯିବ।
3:30 ହେଇଯିବ। ଆଉ ସବୁ ନୀତିକାନ୍ତି ସବୁ ସରି?
ବର୍ତ୍ତମାନ ନୀତିକାନ୍ତି ସବୁ ସରିଲାଣି, କେବଳ ଘୋଡ଼ା ପୂଜା ଏବଂ ଛେରା ପହଁରା ହେଇକି ରଥ ଟଣା ହବ।
ନିଶ୍ଚିତ ଭାବରେ ବରିଷ୍ଠ ସେବାୟତ ବିରଞ୍ଚି ନାରାୟଣ ପକ୍ଷରୁ ଶୁଣୁଥିଲେ ଯେ ଆଉ ବିଳମ୍ବ ହୋଇପାରେ, କାହିଁକିନା ଯେଉଁ ନୀତିକାନ୍ତି ଯେହେତୁ ଅଧଘଣ୍ଟାରୁ 45 ମିନିଟ୍ ବିଳମ୍ବ ହୋଇଛି, ସେହି ଅନୁସାରେ ବର୍ତ୍ତମାନ ସାଧାରଣ ଲୋକମାନେ ଦର୍ଶନ କରୁଛନ୍ତି ଏବଂ ଚାରୁମାଳ ଖୋଲିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହୋଇସାରିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଏ ଭବ୍ୟ ମୁହୂର୍ତ୍ତ ପୁରା ଦେଶ ଦେଖିବ, ବର୍ତ୍ତମାନ ରାଜ୍ୟ ଦେଖିବ ମହାପ୍ରଭୁ ଲିଙ୍ଗରାଜଙ୍କର ଅଣଲେଉଟା ରଥଯାତ୍ରା।
ନିହାତି ଜ୍ୟୋତି ପ୍ରକାଶ, ଯାହା ଆପଣ ଦେଖାଉଛନ୍ତି ସେଇ ମୁହୂର୍ତ୍ତ, ସେଇ ସମୟ ପାଖେଇ ଆସୁଛି ଯେତେବେଳେ ରୁକୁଣା ରଥ ଗଡ଼ିବ, କାରଣ ଲିଙ୍ଗରାଜ ବିଜେ କରିସାରିଛନ୍ତି। ନୀତି ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ତା ସତ୍ତ୍ୱେ ବି 3ଟା ସୁଦ୍ଧା ରଥଟଣା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ, ନଜର ରଖନ୍ତୁ ଜ୍ୟୋତି ପ୍ରକାଶ।